ରେଳ ସେବା ଆରମ୍ଭ ହେବାର ଖବର ମିଳିବା ପରେ ଶହ ଶହ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଶ୍ରମିକ ଚେନ୍ନାଇ ସେଣ୍ଟ୍ରାଲରେ ରୁଣ୍ଡ ହୋଇଥିଲେ। ନିଜ ନିଜ ବ୍ୟାଗ୍ ବସ୍ତାନି ସହ ଚେନ୍ନାଇ ସେଣ୍ଟ୍ରାଲ ରେଳ ଷ୍ଟେସନରେ ଗଦା ହୋଇଥିଲେ ପ୍ରବାସୀ ଓଡ଼ିଆ ଶ୍ରମିକ। ତାଲା ବନ୍ଦ ପାଇଁ ରାଜ୍ୟ ବାହାରେ କାମ କରିବାକୁ ଯାଇଥିବା ଏହି ସବୁ ଶ୍ରମିକ ଫସି ରହିଥିଲେ। ଯେଉଁ କମ୍ପାନୀରେ କାମ କରୁଥିଲେ, ସେ କମ୍ପାନୀ ମଧ୍ୟ ସେମାନଙ୍କୁ କାମରୁ ବାହାର କରିଦେଇଥିବାର ଅଭିଯୋଗ ହୋଇଛି। ଏପରି ସମୟରେ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ରେଳ ସେବା ଆରମ୍ଭ ହେବାର ଖବର ଜାଣିବା ପରେ ଶହ ଶହ ସଂଖ୍ୟାରେ ପ୍ରବାସୀ ଓଡ଼ିଶାରେ ଥିବା ନିଜ ଘରକୁ ଫେରିବା ପାଇଁ ଚେନ୍ନାଇ ସେଣ୍ଟ୍ରାଲରେ ଗଦା ହୋଇଥିଲେ। ପରିସ୍ଥିତି ଏପରି ହୋଇଥିଲା ଯେ ପୋଲିସ ପହଞ୍ଚି ସେମାନଙ୍କୁ ବୁଝାଇଥିଲା। ତାଲାବନ୍ଦ ଭିତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶ୍ରମିକମାନେ। କାମଧନ୍ଦା ନଥିବା ସହିତ ପାଖରେ ଥିବା ଅର୍ଥ ବି ସରିଆସିଲାଣି। ଆଉ ଏପରି ସମୟରେ ନିଜ ଘରକୁ ଫେରିବା ପାଇଁ ଭିନ୍ନ ଭିନ୍ନ ଉପାୟ ମଧ୍ୟ ଆପଣାଉଥିବାର ଦୃଶ୍ୟ ପୂର୍ବରୁ ନଜିର ରହିଛି।
कंपनी में काम करता, कंपनी 3 दिन में छोड़ दिया, हटा दिया, कंपनी काट दिया। वो सेंट्रल आओ, 9 तारीख में ट्रेन छोड़ दिया, रात 10 बजेगा। वो को 10 तारीख का ट्रेन चलेगा, वो नहीं चलेगा तो अभी बैठो, ट्रेन चले जाएगा, हमें माइक बच रहेगा। तो छोड़ दिया, पूरी भाग दिया, सेंट्रल में जाओ। वो सेंट्रल में आयो, वो पूरी छोड़ दिया। खाना पीना किसी नहीं आएगा।
खाना पीना कुछ नहीं, जुगाड़ नहीं है हमको। हमें ऐसे भूखा में 3 दिन 4 दिन तक। बहुत बच्चा लोग है, देखो ना इधर बहुत आदमी है।
गांव में छोटा छोटा
अभी लॉकडाउन में हमारा पैसा पूरा खत्म हो गया। गांव जाने के लिए पैसा नहीं, बोलता ही ऑनलाइन में टिकट काटो, 1,500-1,500 किधर से लेके आओगे हम लोग? हम लोग का पास एक रुपया नहीं है।
ଇଏ ହେଉଛି ଚିତ୍ର, ଯେତେବେଳେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରମାନେ ବହୁ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, ଶ୍ରମିକମାନଙ୍କର ଅର୍ଥ ନିଜେ ଭରଣା କରିବେ ବୋଲି କହୁଛନ୍ତି, କିନ୍ତୁ ବାସ୍ତବତା ସବୁବେଳେ ଭିନ୍ନ ଥାଏ ଏବଂ ବାସ୍ତବତାକୁ ନେଇ ହିଁ ସମସ୍ତେ ବଞ୍ଚିଥାନ୍ତି।